୫ଟି ଟ୍ରକକୁ ପିଟିଲା ମଦ୍ୟପ ଡ୍ରାଇଭର। ବଡ଼ବିଲ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥ ଟଣ୍ଟୋ ଛକଠାରେ ଦ୍ରୁତ ଗତିରେ ଆସୁଥିବା ଏକ ହାଇୱା ଟ୍ରକ୍ ଏକ ବଳଦକୁ ଧକ୍କା ଦେବା ପରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ୫ଟି ଟ୍ରକ୍ ସହିତ କ୍ରମିକ ଭାବେ ପିଟି ହୋଇଥିଲା। ପରେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଓଲଟି ପଡ଼ିଥିଲା। ତେବେ ଅଗ୍ନିଶମ ବିଭାଗ ଦ୍ୱାରା ସମସ୍ତ ଆହତଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ହାଇୱା ଡ୍ରାଇଭର ଜଣକ ମାତ୍ରାଧିକ ମଦ୍ୟପାନ କରି ଏପରି କାଣ୍ଡ ଘଟାଇଛି। ତେବେ 520 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଭଦ୍ରାସାହି ଛକଠାରୁ ଟୋଣ୍ଟୋ ପର୍ଯ୍ୟନ୍ତ ରାସ୍ତାରେ ଜନଜୀବନ କ୍ଷୟକ୍ଷତି ହେଉଥିବା ବେଳେ ଏହାର ମୁଖ୍ୟ କାରଣ ବେଆଇନ ପାର୍କିଂ ଓ ମଦ୍ୟପାନ କରି ଗାଡ଼ି ଚାଳନା ବୋଲି ସ୍ଥାନୀୟ ଅଞ୍ଚଳରେ ମତପ୍ରକାଶ ପାଉଛି। ନିକଟରେ ଥିବା ନର୍ଭେରା ଓ ଜେଏସ୍ପିଏଲ୍ ଖଣିକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭାରୀଯାନ ଏହି ରାସ୍ତାରେ ଯାତାୟାତ କରିଥାଏ। ତେଣୁ ଭଦ୍ରାସାହି ଛକ ଓଭରବ୍ରିଜ୍ ନିକଟରେ ପ୍ରଶାସନ ପକ୍ଷରୁ ନୋ ଏଣ୍ଟ୍ରିର ବ୍ୟବସ୍ଥା କରାଯାଇଛି। ତେଣୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଭାରୀଯାନ ପାର୍କିଂ ଯୋଗୁଁ ରାଜପଥ ସଂକୁଚିତ ହେବା ସହିତ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ଏଥିସହିତ ନିକଟରେ ଥିବା ଝାଡ଼ଗାଁ ଗ୍ରାମବାସୀଙ୍କ ପାଇଁ ଏହା ଏକ ସମସ୍ୟା ହୋଇ ରହିଥିବା ବେଳେ ନୋ ଏଣ୍ଟ୍ରିକୁ ସ୍ଥାନାନ୍ତରଣ କରାଯିବା ନିମନ୍ତେ ଦୀର୍ଘ ଦୀର୍ଘ ଦିନ ହେଲା ଦାବି ହୋଇଆସୁଛି। ତେଣୁ ଆଞ୍ଚଳିକ ପରିବହନ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ସାଧାରଣରେ ଦାବି ହେଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।